ଭଜା ଏମିତି ଭାଜନ୍ତୁ କି ଯାହା ସହିତ ଖାଇବେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରୁଟିରେ ସହିତ ହେଉ କି ଭାତରେ ସହିତ ବହୁତ ସୁନ୍ଦର ଲାଗିବ। ଖାଲି ବି ଆପଣ ଏକୁ ଏ ବାଇଗଣ ଭଜାକୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ବହୁତ ସୁନ୍ଦର ସୁଆଦିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ କ'ଣ ପଇସା ପଡ଼ୁଛି କି? ପଇସା ପଡ଼ୁନି ନା? ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଚାରୋଟି ବାଇଗଣ ନେଇଯାଇଛି, ପୁରା ଫ୍ରେଶ୍ ବାଇଗଣ। ଦେଖିପାରୁଥିବେ, ପୁରା କଅଁଳିଆ ଛନଛନିଆ ଛେନା ଭଳି ବହୁତ ସୁନ୍ଦର ଦେଖାଯାଉଛି ବି ବାଇଗଣ ଗୁଡ଼ିକ। ଏଠି ଆମେ ବାଇଗଣକୁ ଧୋଇ ନେବା ପ୍ରଥମେ। ପୁରା ପରିଷ୍କାର କରି ଧୋଇ ନେଇ ସାରିଲା ପରେ ତାକୁ ଗୋଟେ ସୂତା କପଡ଼ାରେ ପୋଛି ନେବା। ପୋଛି ନେଇକି ତାକୁ ଏମିତି କାଟି ନେବା। ତାର ମୁଣ୍ଡି ଭାଗଟାକୁ ହାଲକା ହାଲକା କାଟି କାଢ଼ିଦେବା। କାଢ଼ି ସାରିଲା ପରେ ଏମିତି ସବୁଗୁଡ଼ାକ ଆମେ ବାହାର କରିନେବା। ଗୋଟେ ମୋର ପୋକା ବାହାରିଲା। ନିଶ୍ଚିତ ବନେଇଲା ବେଳେ ଦେଖିକିଣି ବନେଇବେ, ଯେମିତି ପୋକା ଦେଖିପାରିବେ। ଏଠି ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିଦେବା। କଡ଼େଇ ମୁଁ ଏଠି ବସେଇ ଦେଇ ହାଲକା ଅଧା ଚାମଚ କମ୍ ତେଲ ଦେଇଦେଇଛି। ଦେଇକିଣି ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯାଇଛି, ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି, 8ରୁ 9ଟା ରସୁଣ କଲି ନେଇଯାଇଛି, ଅଧା ଇଞ୍ଚ ଯେତିକି ଅଦା ନେଇକି, ଆଉ ବାଦାମ ମଞ୍ଜି ନେଇଯାଇଛି ମୁଁ ଏଠି 10ରୁ 12ଟା, ସୋଲା ନେଇଯାଇଛି ମୁଁ ଏଠି 15-20ଟା। ନେଇକିଣି ତାକୁ ବଢ଼ିଆ ସେ ହାଲକା ହାଲକା ରୋଷ୍ଟ କରିନେବା, ମାନେ ଭାଜି ନେବା ବହୁତ ବଢ଼ିଆ ସେ, ହାଲକା ଯେମିତି ବ୍ରାଉନ୍ କଲର୍ ଆସିଯିବ। ଦେଖିପାରୁଥିବେ, ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ବାହାର କରି ଆଣିବା, ରଖିନେବା। ଥଣ୍ଡା ଯେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ତାକୁ ପେଶିବାନି, ଛାଡ଼ିଦେବା କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଜମାରୁ ବି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି, ଏମିତି ହାଲକା ଶୁଖିଲା ପେଶିବେ, ଯେମିତି ତା'ର ବାଇଗଣର ପେଷ୍ଟଟା, ମାନେ ସରି, ମସଲାଟା ଯେମିତି ଏମିତି ଶୁଖିଲା ବନିବ ପୁରା। ମସଲା ଆମକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ପ୍ଲେଟ୍କୁ ବାହାର କରି ଆଣିକି କ'ଣ କରିବା? ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଲକା ଲଙ୍କା ପାଉଡ଼ର ଦେଇଦେବା, ଅଧା ଚାମଚକୁ ଯେତିକି ଲଙ୍କା ପାଉଡ଼ର ଦେଇ ହଳଦୀ ଚୁଟକିଏ ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଲଙ୍କା ବି ଆପଣ ଯଦି ଖାଇବେ ଅଧିକ ରାଗ ଦେବେ, ନଚେତ୍ ସ୍କିପ୍ ବି କରିପାରିବେ। ଛୋଟ ପିଲା ଯଦି ଅଛନ୍ତି ବି ଜମାରୁ ବି ଲଙ୍କା ଦେବେନି, ପିଲାମାନେ ତ ଲଙ୍କା ଭଲ ପାଆନ୍ତିନି। ଏମିତି ଗୋଳେଇ ନେଇକିଣି ଦେଖିପାରୁଥିବେ, ହାଲକା ଧରିକିଣି, ମାନେ ବେଶୀ ଜୋରରେ ବାଇଗଣକୁ ଧରିକିଣି ମାନେ ମସଲାଟାକୁ ପୂରେଇବେନି, ନଚେତ୍ ବାଇଗଣ ବି ଫାଟିଯିବ, ସବୁ ଗୁଡ଼ାକ ବାହାରିଯିବ, ପାଖୁଡ଼ା ପାଖୁଡ଼ା ହେଇଯିବ। ଆମେ ଏମିତି ହାଲକା ହାଲକା ତାକୁ ବାହାର କରିକିଣି ମସଲାଟାକୁ ଦେବା। ମସଲା ଦେଇକିଣି ତାକୁ ବଢ଼ିଆ ସେ ଏମିତି ହାଲକା ହାଲକା ଚାପି ନେବା। ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଏଠି ହାଲକା ସବୁ ଦେଇକିଣି ଚାପି ନେଲି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେବେ। ହାଲକା ଧୀରେ ଧୀରେ ଧରିକିଣି ତାକୁ ପାଖୁଡ଼ାକୁ କାଢ଼ିକିଣି ମସଲାଟାକୁ ଦେବେ। ମସଲା ଦେଇସାରିଲା ପରେ ତାକୁ ଏମିତି ହାତରେ ଏମିତି ଚାପି ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଗୁଡ଼ାକ ଏମିତି ମସଲା ଦେଇକିଣି ବଢ଼ିଆ ସେ ଏମିତି ଚାପି ନେଲି। ମୋ କହିବା ଅନୁସାରେ ଥରେ ନିଶ୍ଚିତ ଏମିତି ଘରେ ବନେଇକିଣି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବି ଆମର ଗରମ ହେଇଗଲାଣି। ମୁଁ ତେଲ ଦେଇଦେଇଛି, 2 ଚାମଚ ଯେତିକ ସୋରିଷ ତେଲ ଦେଇଦେଇଛି। କଡ଼େଇ ବହୁତ ସୁନ୍ଦର ଗରମ ହେଇଗଲାଣି। ହାଲକା ଆମେ ଟିକେ ହଳଦୀ ପାଉଡ଼ର ପକାଇଦେବା, ଯେମିତି ବାଇଗଣ ଦେଲେ ଛିଟା ନ ଆସିବ ତେଲରେ, ସେଥିପାଇଁ ଆମେ ହଳଦୀ ପାଉଡ଼ର ଟିକେ ପକାଇଦେବା। ପକାଇ ସାରିଲା ପରେ ଆମେ କ'ଣ କରିବା? ଦେଇଦେବା ବାଇଗଣକୁ। ବାଇଗଣ ଦେଇ ସାରିଲା ପରେ ଆମେ ଲୁଣ ଅଳ୍ପ ଟିକେ ତା ଉପରେ ଛିଞ୍ଚି ଦେବା। ଛିଞ୍ଚି ଦେଇ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ପରେ ବାହାର କରି ଦେଖିବା କେମିତି ବାଇଗଣ ଗୁଡ଼ିକ ଆମର ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଉଛି ଗୋଟେ ଗୋଟେ ସାଇଡ଼୍, ଆଉ ଗୋଟେ ଗୋଟେ ସାଇଡ଼୍ ଠିକ୍ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା? ତାକୁ ଓଲଟେଇ ଦେଇ ଆଉ ଗୋଟେ ମିନିଟ୍ କଭର୍ କରିନେବା। ଦେଖିପାରୁଥିବେ, କଭର୍ ଗୋଟେ ମିନିଟ୍ ହେଇସାରିଲା ପରେ କ'ଣ କରିବା? ଆମେ କଭର୍ ବାହାର କରି ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ନେଇକିଣି ହାଲକା ହାଲକା ତାକୁ, ମାନେ ବେଶୀ ଜୋରରେ ଖଡ଼ିକା ମାରିବାନି, ହାଲକା ହାଲକା ଖଡ଼ିକା ମାରିକିଣି ତାକୁ ବଢ଼ିଆ ସେ ଟିକେ ଭାଜି ନେବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଏମିତି ବନେଇଲେ କ'ଣ ହେବ ନା, ଆପଣ ଖାଲି ପାଟିରେ ବି ଖାଇପାରିବେ ଆଉ ସନ୍ଧ୍ୟାର ନାସ୍ତାର ସହିତ ବି ଖାଇପାରିବେ। ଆପଣ ଯଦି ଚାହିଁବେ ୟାକୁ ବେସନରେ ବୁଡ଼େଇକି ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଭାଜିଲେ ବହୁତ ସୁନ୍ଦର ବି ଲାଗିବ। ଗ୍ୟାସ୍ର ହାୱାକୁ ଏଇଠି ଲୋରେ ରଖିବା। ଦେଖିପାରୁଥିବେ, ବାଇଗଣ ଭଜା ଆମର ଏଠି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର। ନିଶ୍ଚିତ ଆପଣଙ୍କୁ ଦେଖିକିଣି ଲାଗୁଥିବ କେତେ ସୁଆଦିଆ ହେଇଥିବ। ମୋର ଏଇ ବାଇଗଣ ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।